କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
26 ଡିସେମ୍ବର 2019ର ଶେଷ ସୂର୍ଯ୍ୟପରାଗ। ତେବେ ଏହି ସୂର୍ଯ୍ୟପରାଗରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ ନିଶ୍ଚୟ ଜାଣି ରଖନ୍ତୁ, ନହେଲେ ଭୋଗିପାରିବେ ଏଇଭଳି ଦଶା। ଏ ବର୍ଷ 26 ଡିସେମ୍ବରରେ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ହେଉଛି, ଯାହାକି ଗୁରୁବାର ପଡ଼ୁଛି। ହିନ୍ଦୁ ରୀତି ଅନୁସାରେ ପୌଷ ମାସ ଅମାବାସ୍ୟାରେ ଏହା ହେବାକୁ ଯାଉଛି। ତେବେ ଏହି ଗ୍ରହଣ ସକାଳ 8ଟା 17 ମିନିଟରୁ ଆରମ୍ଭ ହୋଇ ଦିନ 10ଟା 57 ମିନିଟ ପର୍ଯ୍ୟନ୍ତ ରହିବ। ଏହାର ପୂର୍ଣ୍ଣ ଅବଧି 2 ଘଣ୍ଟା 4 ମିନିଟ ରହିବ ବୋଲି ଜଣାପଡ଼ିଛି। 12 ଘଣ୍ଟା ଆଗରୁ ଖାଇବା ବନ୍ଦ ହେବାକୁ କୁହାଯାଇଛି। ତେବେ ଏହା ସହ ମନ୍ଦିର ପୂଜା ବନ୍ଦ ରହିବ। ତେବେ ଏହା ବୁଧବାର ରାତିରୁ ମାନିବା ପାଇଁ କୁହାଯାଇଛି। ସୂର୍ଯ୍ୟଗ୍ରହଣ ସମୟରେ କ'ଣ କରିବା ଆବଶ୍ୟକ? ସୂର୍ଯ୍ୟଗ୍ରହଣ ସମୟରେ ମୂର୍ତ୍ତି ପୂଜା ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। ଏହି ସମୟରେ ଘରେ କିମ୍ବା ମନ୍ଦିରରେ ପୂଜା କରିବା ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। ତେବେ ଆପଣ ଜାଣିବା ପାଇଁ କହି ରଖୁଛୁ ଯେ ଏହି ସମୟରେ ଆପଣ କୌଣସି ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଏହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ବେଦବ୍ୟାସଙ୍କ ଅନୁସାରେ ଏହି ଦିନ ମନ୍ତ୍ର ଜପ କଲେ ଆପଣଙ୍କ ବିଶେଷ ଲାଭ ହୋଇଥାଏ। ସେଥିପାଇଁ କୌଣସି ଗୁରୁମନ୍ତ୍ର ନିଶ୍ଚୟ ଜପ କରିବା ଦରକାର। ସୁନ୍ଦରକାଣ୍ଡ ପଢ଼ନ୍ତୁ। ଏହି ସମୟରେ ଦାନ ଧର୍ମ ମଧ୍ୟ କରନ୍ତୁ। ତେବେ ଗ୍ରହଣ ସରିବା ପରେ କପଡ଼ା ବଦଳାଇବା ସହ ଗାଧୋଇବା ଦରକାର। ତେବେ ସବୁଠାରୁ ବଡ଼ କଥା ଜାଣି ରଖନ୍ତୁ, ସୂର୍ଯ୍ୟପରାଗ ସମୟରେ କେଉଁ ସବୁ କାମ କରିବା ଅନୁଚିତ। ସୂର୍ଯ୍ୟପରାଗ ସମୟରେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। କୌଣସି ପ୍ରକାର ଧାର୍ମିକ ଗଛର କ୍ଷତି କରନ୍ତୁ ନାହିଁ। ତେବେ ସୂର୍ଯ୍ୟପରାଗ ସମୟରେ ଭୁଲରେ ମଧ୍ୟ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନେ ଘରୁ ନ ବାହାରିବା ଉଚିତ। ନିଜ ହାତରେ କୌଣସି ଜିନିଷ କାଟନ୍ତୁ ନାହିଁ। ତେବେ ଏହା ସହିତ କହି ରଖୁଛୁ ଯେ ସୂର୍ଯ୍ୟପରାଗ ସମୟରେ ଭୁଲରେ ମଧ୍ୟ ଶୁଅନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।